ବାନରଙ୍କ ମଧ୍ୟେ ମୁଁ ବନ୍ଦିଲି ହନୁମାନ, ଦେଶ ମଧ୍ୟେ ବନ୍ଦିଲି ଯେ କାଶୀ କ୍ଷେତ୍ର ସ୍ଥାନ। ମନ୍ତ୍ରୀଙ୍କର ମଧ୍ୟରେ ବନ୍ଦିଲି ସହଦେବ, ରାଜାଙ୍କର ଶ୍ରେଷ୍ଠ ଯେ ମୁଁ ବନ୍ଦିଲି ବାସବ। ଦାନୀଙ୍କର ମଧ୍ୟେ ମୁଁ ଯେ ବନ୍ଦିଲଇଁ ବଳି, ଚଣ୍ଡୀଙ୍କର ମଧ୍ୟେ ମୁହିଁ ବନ୍ଦିଲି ମା କାଳୀ। ଛାତ୍ରଙ୍କର ମଧ୍ୟରେ ବନ୍ଦିଲି ପାଟ ଛାତ୍ର, ଶରଙ୍କର ମଧ୍ୟେ ମୁଁ ବନ୍ଦିଲି ବ୍ରହ୍ମାସ୍ତ୍ର। କବିଙ୍କର ମଧ୍ୟରେ ବ୍ୟାସଦେବକୁ ବନ୍ଦଇ, ମାସ ମଧ୍ୟେ ବନ୍ଦିଲି ମୁଁ କାର୍ତ୍ତିକ ଯେ ରଖି। ସାଗରଙ୍କ ମଧ୍ୟରେ ମୁଁ ବନ୍ଦିଲି କ୍ଷୀର ସିନ୍ଧୁ, ନକ୍ଷତ୍ରଙ୍କ ମଧ୍ୟରେ ଯେ ବନ୍ଦିଲ ଇନ୍ଦୁ। ଧେନୁଙ୍କର ମଧ୍ୟରେ ମୁଁ ବନ୍ଦିଲି ସୁରଭି, ନଦୀଙ୍କର ମଧ୍ୟରେ ମୁଁ ବନ୍ଦିଲି ଜାହ୍ନବୀ। ଆକାଶର ମଧ୍ୟେ ମୁଁ ବନ୍ଦିଲି ମେଘମାଳା, ନବଗ୍ରହ ମଧ୍ୟେ ବନ୍ଦେ ରବିଙ୍କ ଦୁଲାଳ। ଛାୟା ମାୟା ମଧ୍ୟରେ ମୁଁ ବନ୍ଦେ ଆକାଶର, ଛାୟା ମାୟାଙ୍କ ମଧ୍ୟେ ବନ୍ଦେ ମେଘମାଳା, ନବଗ୍ରହ ମଧ୍ୟେ ବନ୍ଦେ ରବିଙ୍କ ଦୁଲାଳ। ଭାଇଙ୍କର ମଧ୍ୟେ ମୁଁ ଯେ ବନ୍ଦିଲି ଲକ୍ଷ୍ମଣ, ବୀରବରଙ୍କ ମଧ୍ୟେ ବନ୍ଦିଲି ହନୁମାନ। ଧାତୁଙ୍କି ପଣରେ ବନ୍ଦେ ପାର୍ଥ ବୀରବର, ଯତିଙ୍କ ମଧ୍ୟେ ବନ୍ଦେ ହୋଇ ଦେବ ଶର୍ମାତୁର। ସତ୍ୟବାଦୀ ପଣେ ମୁହି ବନ୍ଦେ ଯୁଧିଷ୍ଠିର, ଅହଙ୍କାର ପଣେ ବନ୍ଦେ ବିଶ୍ରବା କୁମାର। ବୃକ୍ଷ ମଧ୍ୟେ ବନ୍ଦିଲି ମୁଁ ଅଗୁରୁ ଚନ୍ଦନ, ଭାରା ସହ ନେବ ସୁଧ୍ୟା କଲଇ ବନ୍ଦନ। ସର୍ପଙ୍କର ମଧ୍ୟେ ମୁଁ ଯେ ବନ୍ଦିଲି ଅନନ୍ତ, ପକ୍ଷୀ ମଧ୍ୟେ ବନ୍ଦିଲଇଁ ବିନତାର ସୁତ। ବନ ଜନ୍ତୁ ମଧ୍ୟେ ବନ୍ଦେ କେଶରୀ ବନ୍ଦଇ, ଚତୁର୍ଦଶ ପୁରେ ସ୍ୱର୍ଗ ବନ୍ଦିଲଇଁ ମୁହି। ବେଦ ମଧ୍ୟେ ମୁହି ସାମ ବେଦକୁ ବନ୍ଦିଲି, ମନ୍ତ୍ର ମଧ୍ୟେ ରାମ ତାରକକୁ ସାର କଲି। ମଣିମାନଙ୍କ ମଧ୍ୟରେ ବନ୍ଦିଲି ମୁକୁତା, ଜନନୀଙ୍କ ମଧ୍ୟେ ବନ୍ଦିଲି ମୁଁ ବସୁମାତା। ଯକ୍ଷ ରକ୍ଷ ନାଗ ନର ସୁର ଯେ କିନ୍ନର, ଜଳଚର ସ୍ଥଳଚର ପୁଣି ବ୍ୟୋମଚର। ସବୁରି ଚରଣ ତଳେ ମୋ ଘର ଶରଣ, ଦୀନ ଯୁଧିଷ୍ଠିକି ପ୍ରଭୁ କର ପରିତ୍ରାଣ।